21 ନମ୍ବର ଦେଖିବା। ଚିତ୍ରରେ ଗୋଟିଏ ସରଳରେଖା ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ S1 ଓ S2କୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC is equal to DB। ହେଲା, ଆମେ ଚିତ୍ର ସେ ଦେଇଛି ଆମକୁ। ଚିତ୍ରରେ କ'ଣ ହେଉଛି? ଦୁଇଟା ଏକକେନ୍ଦ୍ରୀୟ ବୃତ୍ତ ହେଲା, ସେ ଗୋଟେ ସରଳରେଖା ଯାଇଛି ସେମାନଙ୍କ ଭିତରେ। ସେଇ ସରଳରେଖା କ'ଣ କରୁଛି? ବୃତ୍ତକୁ A C D B ହେଲା ଏମିତି ଲାଇନରେ ଛେଦ କରୁଛି। ହେଲେ ଆମେ ପ୍ରମାଣ କରିବା AC, ଏ ଯେଉଁ ଏସିର ଦୈର୍ଘ୍ୟଟା ହେଲା, ଏତିକି ଦୈର୍ଘ୍ୟ କ'ଣ ସମାନ ହେବ? BD ବା DB ସହିତ ସମାନ ହେବ ବୋଲିକି ଆମେ ପ୍ରମାଣ କରିବା। ହେଲା, ହେଲେ ଦତ୍ତ ଲେଖ, ଯାହା ବି କ୍ୱେଶ୍ଚିନ୍ ଦେଇଛି ଆମେ ଦତ୍ତ ଲେଖିବା। S1 ଓ S2 ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ, ଏକ ସରଳରେଖା ବୃତ୍ତକୁ କ'ଣ କରୁଛି? ଯଥାକ୍ରମେ A C D B ବିନ୍ଦୁରେ ଛେଦ କରେ। ହେଲା, ଏତିକି ଆମର ଦତ୍ତ। ତାପରେ ପ୍ରମାଣ ହେଉଛି AC is equal to BD। ଦେଖ, ଅଙ୍କନ କ'ଣ କରିବା? ଅଙ୍କନ ହେଉଛି OE, OE ଲମ୍ବ AB, ଯେଉଁ AB ରେଖା ପ୍ରତି ଆମେ OE ଗୋଟେ ଲମ୍ବ କାଟିବା। ହେଲା, ତାପରେ OC ଆଉ OA କୁ ଯୋଗ କରିବା। ହେଲା, ଏତିକି ଆମର ଅଙ୍କନ। ତାପରେ ପ୍ରମାଣ ଦେଖ, ଯଦି ଯେହେତୁ OE ଲମ୍ବ AB ହେଲା, ତାହେଲେ କ'ଣ ହେଇଯିବ? ଏ ଯେଉଁ AB ରେଖା ପ୍ରତି ହେଲା, ଏ ବିଟା କ'ଣ? ଏ ଯେଉଁ ବଡ଼ ବୃତ୍ତର ଜ୍ୟା ଗୋଟେ, ସେ ଜ୍ୟାର ଲମ୍ବ କ'ଣ ହେଲା? OE ଲମ୍ବ ହେଲା। ତାର ଅର୍ଥ ହେଉଛି ଇ ବିନ୍ଦୁଟା କ'ଣ ହେଇଗଲା? ମଧ୍ୟବିନ୍ଦୁ, ଉପପାଦ୍ୟ 7 ଅନୁସାରେ। Therefore AE is equal to BE ହେଲା। ସେମିତି OE ଲମ୍ବ କ'ଣ? CD, CD ହେଲେ କ'ଣ ହେବ? CE is equal to DE। ବୁଝିଲା? ଏବେ କ'ଣ କରିବା? ଯେହେତୁ ସମାନ ସବୁ ଅଛି, AE minus C କରିବା। ହେଲା, ଦେଖ, AE ଏତିକି ପର୍ସନରୁ ଆମେ ଦେଖ, ଏତିକି ଇ ପୁରାରୁ ଏତିକିରୁ ଆମେ CE ଫେଡ଼ିବା। ହେଲା, CE ଫେଡ଼ିବା, ତେବେ ଆମକୁ କ'ଣ ଆସିବ? AC ଆସିବ। ହେଲା, ଦେଖିପାରୁଛ ନା ନାହିଁ? AE ରୁ ଆମେ କ'ଣ CE ଫେଡ଼ିବା, ଫେରିଲେ ଆମକୁ ଆସିବ AC। ହେଲା, ଏତିକି ପର୍ସନ ଆମର ଆସିବ। ସେମିତି ସେପଟେ କ'ଣ କରିବା? EB ରୁ, ପୁରାରୁ EB ରୁ ଆମେ ED ଫେଡ଼ିବା। ହେଲା, ED ଫେରିଲେ କ'ଣ ଆସିବ? D ଆଉ B ଆସିବ। ହେଲା, DB ଆସିବ। Therefore AE minus CE is equal to BE minus ED ହେଲା। ହେଲେ ଆମର କ'ଣ ଆସିଲା? AC is equal to BD। ଯେହେତୁ ଏଇ ଦୁଇଟା ସମାନ ହେଇଯାଇଛି, ତେଣୁକରି ମାଇନସ୍ କଲେ ମଧ୍ୟ ସମାନ ହିଁ ରହିବ। ହେଲା, ତେଣୁକରି କ'ଣ ହେଇଗଲା? AC is equal to BD। ଏଇଟା ହେଉଛି ପ୍ରମାଣିତ। ହେଲା, ଆମେ ଖାଲି ଅଙ୍କନ କାଟିଲା ପରେ ଆମେ ଉପପାଦ୍ୟ 7 ପ୍ରୟୋଗ କରିକି ସିମ୍ପଲ୍ ୱେରେ କରିପାରୁଛେ। ହେଲା, ତାପରେ ଦେଖ 22 ନମ୍ବର, ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ P ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ AB ଓ CD ବିନ୍ଦୁରେ ଛେଦ କରନ୍ତି, ଯେପରିକି PAB ଏବଂ PCD। ହେଲା, ଯଦି AB is equal to CD ହୁଏ, ପ୍ରମାଣ କର ଯେ PA is equal to PC ଏବଂ AC ସମାନ୍ତର BD। ହେଲା, ସେ ଆମକୁ ଏତିକି କୋଶ୍ଚିନ୍ ଦେଲା। ହେଲା, ଦେଖ କ'ଣ କହିଲା? ପ୍ରଥମେ ଆମେ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ନେବା। ହେଲା, ଦେଖ ଚିତ୍ର ଦେଖ, ବହିସ୍ଥ ଏକ ବିନ୍ଦୁ P ନେବା। ତାପରେ P ମଧ୍ୟ ଦେଇ ଆମେ କ'ଣ କରିବା? ଦୁଇଟା ସରଳରେଖା କାଟିବା, ଯାହାକି AB ଆଉ B ବିନ୍ଦୁରେ ଛେଦ କରିବ ବୃତ୍ତକୁ, ଆଉ ଗୋଟେ C ଆଉ D ବିନ୍ଦୁରେ ଛେଦ କରିବ। ହେଲା, ତାପରେ କହିଲା AB is equal CD। ଆମକୁ ଦେଇଦେଲା AB ର ଦୈର୍ଘ୍ୟ CD ଦୈର୍ଘ୍ୟ ସହିତ ସମାନ, ମାନେ ଦୁଇଟା ଯାକ ସର୍ବସମ ହେଇଗଲା। ହେଲା, ତେବେ ଆମେ ପ୍ରମାଣ କରିବା ଯେ କ'ଣ PA is equal to PC। PA ଏଇ ପର୍ସନ ହେଲା, ଏତିକି ରେଖାଟା PA is equal to PC ହେଲା। ଆମେ ଏତିକି ପ୍ରମାଣ କରିବା, ଆର ଦୈର୍ଘ୍ୟଟା is equal to ଆର ଦୈର୍ଘ୍ୟ। ହେଲା, ତାପରେ କହିଲା AC parallel BD, AC ହେଉଛି BD ସହିତ ସମାନ୍ତର। ହେଲା, ପ୍ରଥମେ ଦତ୍ତ ଲେଖିବା। ହେଲା, ଦତ୍ତ ଲେଖ, ଏସ୍ ବୃତ୍ତରେ ଏକ ବହିସ୍ଥ ବିନ୍ଦୁ P ହେଲା, P ଦେଇ ଦୁଇଟି ଛେଦକ ବୃତ୍ତକୁ କ'ଣ AB ଓ CD ବିନ୍ଦୁରେ ଛେଦ କରେ ଏବଂ AB is equal to CD। ହେଲା, ଯାହା ବି କ୍ୱେଶ୍ଚନ୍ ଦେଇଛି ତାହା ହିଁ ଦତ୍ତ। ହେଲା, ତାପରେ ପ୍ରାମାଣ୍ୟ କହିଲା PA is equal to PC ଏବଂ AC ସମାନ୍ତର BD। ହେଲା, ଏଇଟା ହେଉଛି ପ୍ରାମାଣ୍ୟ। ଦେଖ ଏବେ ଅଙ୍କନ କ'ଣ କରିବା, ଅଙ୍କନଟା ଭଲ ଭାବରେ ବୁଝ। ପ୍ରଥମେ ଅଙ୍କନ କ'ଣ କରିବା ଦେଖ, OM ଲମ୍ବ AB, ଏ ଯେଉଁ AB ରେଖା ପ୍ରତି ବା AB ଆମେ କ'ଣ ହେଇଗଲା? AB ଏକ ଜ୍ୟା ହେଇଗଲା, ବୃତ୍ତ ଜ୍ୟା ହେଇଗଲା। ଯେଉଁ AB ଜ୍ୟା ପ୍ରତି ଓ କେନ୍ଦ୍ରବିନ୍ଦୁରୁ ଆମେ ଲମ୍ବ କାଟିବା ହେଲା, OM ଲମ୍ବ AB। ସେମିତି ON ଲମ୍ବ CD ହେଲା, ଆମେ ଲମ୍ବ କାଟିଲେ। ତାପରେ ଆଉ କ'ଣ ଅଙ୍କନ କରିବା? PO କୁ ଯୋଗ କରିବା ହେଲା, P ଆଉ O କୁ ଯୋଗ କରିବା ହେଲା। ଦେଖ, ଯେହେତୁ ଆମେ ଲମ୍ବ କାଟିଲେ, ତମେ ମନେ ରଖିଦିଅ, ଲମ୍ବ କହିଲା ମାନେ ଉପପାଦ୍ୟ 7 ମନେ ପକାଇଦିଅ ହେଲା। ଉପପାଦ୍ୟ 7 ଅନୁସାରେ କ'ଣ ହେଇଯିବ? ଯଦି OM ଲମ୍ବ AB, ତେବେ M କ'ଣ ହେବ? M ଦୈର୍ଘ୍ୟଟା କ'ଣ ହେବ? ହାଫ୍ AB ହେବ। M is equal to half AB। ସେମିତି NC କ'ଣ ହେବ ବା CN କ'ଣ ହେବ? ହାଫ୍ CD ହେଲା, ଉପପାଦ୍ୟ 7 ଅନୁସାରେ। ତାପରେ କ'ଣ, ଯେହେତୁ ଉପପାଦ୍ୟ 7 ଅନୁସାରେ କ'ଣ ହେଇଯିବ? M is equal to NC, AM is equal to NC ହେଇଯିବ। କାହିଁକି? ଯେହେତୁ AB is equal to CD, କ'ଣ ହେଇଯିବ? AM is equal to NC ହେଲା। ଏବଂ BM is equal to ND ହେଲା, ଏବଂ BM is equal to ND। ଯେହେତୁ AB is equal to CD, ତାପରେ ON is equal to OM, ଉପପାଦ୍ୟ 8 ଅନୁସାରେ ହେଲା। ଉପପାଦ୍ୟ 8 ଅନୁସାରେ AB is equal to CD ହେବାରୁ, ଯେହେତୁ ଦୁଇଟା ଯାକର ସର୍ବସମ ଜ୍ୟା, ସର୍ବସମ ଜ୍ୟାର ଠାରୁ କ'ଣ କେନ୍ଦ୍ର ଦୂରବର୍ତ୍ତୀ ଦୂରତା କ'ଣ ସମାନ। ଏଇ ଯେଉଁ OM ସହିତ ON ଦୈର୍ଘ୍ୟ ସମାନ ହେଲା। ଏତିକି ଆମେ ଉପପାଦ୍ୟ 7 ଆଉ 8 ଆପ୍ଲାଏ କରିକି ବୁଝିଲେ। ତାପରେ ଆମେ ଦେଖିବା ଏବେ ତ୍ରିଭୁଜ। ବର୍ତ୍ତମାନ ତ୍ରିଭୁଜ PMO ଏବଂ ତ୍ରିଭୁଜ PNO ରେ ହେଲା, ଚିତ୍ର ଦେଖ ହାତରେ, PMO ଓ PNO ହେଲା। ଏଇ ଚିତ୍ର ଦେଖ, ଏଇଟା PMO ହେଲା ଆଉ PNO ହେଲା। ଏଇ ଦୁଇଟା ତ୍ରିଭୁଜରେ କ'ଣ ହେବ? ଆମେ ଦେଖିଲେ OM is equal to ON ହେଲା। ତାପରେ ଆଉ କ'ଣ ହେବ? OP ସାଧାରଣ ବାହୁ ହେଲା, ଏବଂ ଆଉ କ'ଣ ହେବ? ଏମ୍ ଆଙ୍ଗେଲ ଓ, ଏଇଟା ହେଉଛି ଓ ହେଲା, M angle OMP, OMP ର ମୂଲ୍ୟ କାହା ସମାନ ହେବ? ONC ହେଲା। କାହିଁକି? ଦୁଇଟା ଯାକ ସମକୋଣ ହେଲା। ହେଲେ କ'ଣ ଆସିଲା? ତ୍ରିଭୁଜ OMP ହେଲା, OMP ସର୍ବସମ ତ୍ରିଭୁଜ ONP ହେଲା। କେଉଁ ନିୟମ ଅନୁସାରେ? ସ କ ବା ସମକୋଣ କର୍ଣ୍ଣ ବାହୁ ନିୟମ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାପରେ ଆମକୁ ଆଉ କ'ଣ ହେଇଯିବ? ସମାନ ହେଇଯିବ ଆମର PM, ଏଇ ରେଖାର ସହିତ PN ସମାନ ହେବ ହେଲା। ଏବେ ଆମେ କ'ଣ ଦରକାର? ଆମକୁ କ'ଣ ଦରକାର? କ୍ୱେଶ୍ଚନ୍ କହିଛି, ଆମକୁ କହିଛି PA ସହିତ PC ସମାନ କର କହୁଛି ହେଲା। ହେଲେ ଆମେ କ'ଣ କରିବା? PC କେମିତି ଆସିବ? PC କେମିତି ଆସିବ? ଯଦି ଆମେ PM minus AM କରିବା ହେଲା, ଏ ଯେଉଁ ପୁରାରୁ ଆମେ ଯଦି AM ଫେଡ଼ିବା ଏବଂ PN minus NC କରିବା ହେଲା, PN minus NC ହେଲା, ଏତିକି କଲେ ଆମର ହେଇଯିବ PA is equal to PC। ବୁଝିଲା? ଯେହେତୁ ଦେଖ, ଭଲ ଭାବରେ ବୁଝ, ଏ ଯେଉଁ ଆମେ ଜାଣିଛେ ପୂର୍ବରୁ ଆମେ ପ୍ରମାଣ କଲେ AM ସହିତ NC ସମାନ ହେଲା। ତାପରେ ଏବେ ପ୍ରମାଣ କଲେ PM ସହିତ PN ସମାନ ହେଲା। ଯଦି ଆମେ ବଡ଼ଟାର ଏଇ ଛୋଟଟା ଫେଡ଼ିଦେବା, କ'ଣ ହେଇଯିବ ଆମର? AP ସହିତ ବା PA ସହିତ PC ସମାନ ହେଇଯିବ ହେଲା। ଏଇଟା ହେଉଛି ଆମର 1 ନମ୍ବର ବିଟ୍ର ପ୍ରମାଣ। ତାପରେ ସେକେଣ୍ଡ ଦେଖ, ସେକେଣ୍ଡ ବିଟ୍ କ'ଣ କହିଲା? କ'ଣ କହିଛି ଆମକୁ ସେକେଣ୍ଡ ବିଟ୍? କହିଛି AC ସମାନ୍ତର BD ପ୍ରମାଣ କରିବା ହେଲା। ହେଲେ ଏବେ ଆମେ ତ୍ରିଭୁଜ କମ୍ପେୟାର କରିବା। ତ୍ରିଭୁଜ PAC ରେ, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜରେ ହେଲା, PAC ରେ କ'ଣ ତିନିଟା ଯାକ କୋଣ ସମଷ୍ଟି 180 ଡିଗ୍ରୀ। ଆମେ ଜାଣିଛେ ଏକ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ପୁଣି ଦେଖ, ତ୍ରିଭୁଜ PBD ରେ, ଏଇ ବଡ଼ ତ୍ରିଭୁଜରେ ହେଲା, ଏଇ ବଡ଼ ତ୍ରିଭୁଜରେ ତିନି ଯାକ କୋଣ ମିଶି 180 ଡିଗ୍ରୀ ହେଲା। ଦକ୍ଷିଣ ପାର୍ଶ୍ୱ ଯେହେତୁ ସମାନ ଅଛି, ତେଣୁକରି କ'ଣ ହେଇଯିବ? ବାମ ପାର୍ଶ୍ୱ ମଧ୍ୟ ସମାନ ହେଇଯିବ। ମାନେ ଯେଉଁ ତିନିଟା ଯାକ ଛୋଟ ତ୍ରିଭୁଜର ତିନିଟା ଯାକ କୋଣ, ମାନେ M angle PAC plus M angle PCA plus M angle APC is equal to M angle PBD plus M angle BDP plus M angle ଆଉ କ'ଣ ରହିଲା APC ହେଲା। ଏ ଦୁଇଟା ସମାନ ହେଇଯିବ। ହେଲେ ଦେଖ, APC କୁ APC କଟିଲା, କ'ଣ ପାଇଁ? ଦୁଇଟା ସମାନ କୋଣ। ତାପରେ କ'ଣ ରହିଲା? M angle PAC plus M angle PCA, ମାନେ ଏଇ କୋଣ ହେଲା PAC, ଏଇ କୋଣ ସହିତ ପ୍ଲସ୍ ଏଇ କୋଣ is equal to ଏଇ ବି କୋଣକୁ ଡି କୋଣ ସମାନ ହେଲା। ଏ ଦୁଇଟା ମିଶିକି is equal to ବି ଆଉ ଡି କୋଣ ହେଲା। ଦେଖ, ଏବେ ଆମେ କ'ଣ ପୂର୍ବ ପଢ଼ିଛେ? ଆମେ ଜାଣିଛେ କ'ଣ? PA is equal to PC ପୂର୍ବରୁ ପ୍ରମାଣ କଲେ। ତାର ଅର୍ଥ କ'ଣ? ଏ ଯେଉଁ ଏ କୋଣ ଆର ବିପରୀତ କୋଣ ସମାନ, ବା ଏ କୋଣ is equal to C କୋଣ ହେଲା। ତାରପର ଆମେ କ'ଣ ଲେଖିପାରିବା? 2 M angle PAC ଲେଖିପାରିବା ହେଲା। ଏ ଦୁଇଟା ଯାକ ଗୋଟେ ସମାନ କୋଣ ହେଲା। ତାରପର ଆମେ କ'ଣ ଲେଖିଲେ? 2 M angle PAC। ସେମିତି ବି କୋଣ ଆଉ ଡି କୋଣ ସମାନ, ଆମେ କ'ଣ ଲେଖିପାରିବା? 2 M angle PBD। ଏବେ 2କୁ 2 କଟିଲା, କ'ଣ ଆସିଲା ଆମକୁ? M angle PAC plus M angle PDB, ମାନେ ଏଇ ଦୁଇଟା କୋଣ ଆମର ସମାନ ଆସିଲା। ଯେଉଁ ଏ କୋଣ PAC ହେଲା, ଏ କୋଣ ସହିତ ଇ ବି କୋଣ ସମାନ ଆସିଲା ହେଲା। ହେଲେ ଏଇ ଦୁଇଟା କୋଣ କ'ଣ? ଏଇ ଦୁଇଟା ହେଉଛି ଆମର କ'ଣ? ଅନୁରୂପ କୋଣ। ଯେ ଦୁଇଟା ରେଖାର ଅନୁରୂପ କୋଣ ଦୁଇଟା ସମାନ ଆସିଲା ହେଲା, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଏଇ ଦୁଇଟା ରେଖା ହେଉଛି ସମାନ୍ତର, ବୁଝିଲା? ହେଲା, ଅନୁରୂପ କୋଣ ସର୍ବସମ ହେତୁ AC ସମାନ୍ତର BD, ଏଇଟା ହେଉଛି ଆମର ପ୍ରମାଣିତ ହେଲା। ତୁମକୁ ନୋଟ୍ ଦେଇଦେବି ହେଲା, ତମେ ଯଦି ବୁଝିପାର, ତମେ ଯଦି ଟିକେ ଡାଉଟ୍ ରହୁଛି ତେବେ ତମେ ନୋଟ୍ରୁ ଭଲ ଭାବରେ ନେଇକି ପ୍ରାକ୍ଟିସ୍ କରିଦେବ ହେଲେ ମନେ ରହିଯିବ ହେଲା। ଯେହେତୁ ସ୍କ୍ରିନ୍ ରେକର୍ଡ଼ରେ ପଢ଼ା ହେଉଛି, ଚିତ୍ରକୁ ଦେଖିକି ଆଗ ପଛ କଲାବେଳକୁ ଟିକେ କନଫ୍ୟୁଜ୍ ହେଇଯାଉଥିବ ହେଲା। ତେଣୁକରି ତମେ ନୋଟ୍ ନେଇକି ତାକୁ ପ୍ରିପେୟାର କର ହେଲା। ସବୁବେଳେ ଜ୍ୟାମିତିରେ ଚିତ୍ର ହିଁ ମୁଖ୍ୟ ହେଲା। ଚିତ୍ରକୁ ଯଦି ଆମେ ଭଲ ଭାବେ ବୁଝିଯିବା ତେବେ ଆମେ ନିଜ ନାଁ ଦେଇକି, ନିଜେ ମଧ୍ୟ ନାଁ ଦେଇକି, ମୁଁ ଏଥିରେ A B C P Q ଯାହା ବି ଦେଇଛି ହେଲା, ତମେ ନିଜେ ନାଁ ଦେଇକି ମଧ୍ୟ ଯଦି କୋଶ୍ଚିନ୍ କିଛି କହିନଥିବ ହେଲା, କୋଶ୍ଚିନ୍ ଯଦି ନାଁ କିଛି କହିନଥିବ, ତମେ ନିଜ ମନରେ ନାଁ ଦେଇକି ଏକ୍ସ ୱାଇ ଯାହା ବି ନାଁ ଦେଇକି ତମେ ନିଜେ କରିପାରିବ ହେଲା, ଯଦି ତମେ ଚିତ୍ରକୁ ଭଲ ଭାବରେ ବୁଝିଯାଇଛ। ହେଲା, 23 ନମ୍ବର ଦେଖ, ABC ବୃତ୍ତର କେନ୍ଦ୍ର ଓ ଏହାର ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ବି ଓ ସି ଓ ପିର ଏକ ପାର୍ଶ୍ୱରେ ଅବସ୍ଥିତ ହେଲେ ପ୍ରମାଣ କର ଯେ PA is equal to PC ଏବଂ AC ସମାନ୍ତର BD ହେଲା। PA ସହିତ PC ର ଦୈର୍ଘ୍ୟ ସମାନ ଆଉ AC ସହିତ BD ର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିବା ହେଲା। ଦେଖ, ଦତ୍ତ ଆଉ ଚିତ୍ର କାଟିବା ହେଲା। ABC ବୃତ୍ତର କେନ୍ଦ୍ର ଓ ହେଲା, ଆମେ ABC ବୃତ୍ତ କାଟିକି ତାର କେନ୍ଦ୍ର ନେବା ଓ ହେଲା, ଏଇଟା ହେଉଛି ଓ କେନ୍ଦ୍ର। AB ଓ CD ଦୁଇଟି ଜ୍ୟା ପରସ୍ପରକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ପି ରେ ଛେଦ କରନ୍ତି ହେଲା। AB, ଏଇଟା ହେଉଛି ଆମର AB ଗୋଟେ ଜ୍ୟା ଆଉ CD ଗୋଟେ ଜ୍ୟା ହେଲା। ଏଇ ଦୁଇଟା କ'ଣ କରନ୍ତି? ପି ବିନ୍ଦୁରେ ଛେଦ କରନ୍ତି ଏବଂ AB is equal to CD ହେଲା, AB ର ଦୈର୍ଘ୍ୟ ଆଉ CD ଦୈର୍ଘ୍ୟ ସମାନ। OP ର ଏକ ପାର୍ଶ୍ୱରେ ବି ଓ ସି ଅବସ୍ଥିତ। ଏଇ ଯେଉଁ OP ରେଖାର ହେଲା, ଆମେ ଓ ଆଉ ପି କୁ ଯୋଗ କରିବା ହେଲା। ଏଇ ଯେଉଁ OP ର ଗୋଟେ ସାଇଡ଼ରେ ଆମର ସି ଆଉ ବି ରେଖା ଅଛି ହେଲା, ବା ବି ଆଉ ସି ବିନ୍ଦୁ ରହିଛି। ହେଲେ ଏତିକି ହେଉଛି ଆମର ଦତ୍ତ। ପ୍ରାମାଣ୍ୟ କ'ଣ କରିବା ଦେଖ, PA is equal to PC। PA ର ଦୈର୍ଘ୍ୟ, ଏଇ ଯେଉଁ PA ରେଖାର ଦୈର୍ଘ୍ୟ କାହା ସହିତ ସମାନ? PC ସହିତ ସମାନ ବୋଲିକି ଆମେ ପ୍ରମାଣ କରିବା। ତାପରେ AC ସମାନ୍ତର BD ହେଲା, AC ସହିତ BD ସମାନ୍ତର, ଏଇଟା ଆମେ ପ୍ରମାଣ କରିବା ହେଲା। ଦେଖ, ଅଙ୍କନ କ'ଣ କରିବା ଏବେ। OE ଲମ୍ବ AB ହେଲା, ଏ ଯେଉଁ ଓ ବିନ୍ଦୁରୁ AB ପ୍ରତି ଇ ଏକ ଲମ୍ବ କାଟିବା ହେଲା। ସେମିତି OF ଲମ୍ବ CD, OF ଓ ବିନ୍ଦୁରୁ CD ପ୍ରତି F ଠାରେ ଲମ୍ବ କାଟିବା ହେଲା। ତାପରେ OP ଯୋଗ କରିବା।
ହେଲା, ଆମେ ଜାଣିଛେ AB is equal CD। ଯଦି AB is equal CD, OE is equal OF ହେବ। କ'ଣ ପାଇଁ? ଉପପାଦ୍ୟ 8 ଅନୁସାରେ ସର୍ବସମ ଜ୍ୟାର ବୃତ୍ତର କେନ୍ଦ୍ରଠାରୁ ଦୂରତା ସମାନ ହେଲା। ଏଇଟା ଉପପାଦ୍ୟ 8 ଅନୁସାରେ ସମାନ ହେଲା। ତାପରେ ଯେହେତୁ AB is equal CD, ଆମେ କ'ଣ ନେବା? Half AB is equal to half CD। Half ଏ ବିର ଅର୍ଥ କ'ଣ? ହାଫ୍ ଏ ବି ଅର୍ଥ ହେଉଛି ଏଇ ଏବଂ ହାଫ୍ ସି ଡିର ଅର୍ଥ ହେଉଛି କ'ଣ? ସି ଏଫ୍ ହେଲା। ଏଇଟା ଉପପାଦ୍ୟ 7 ଅନୁସାରେ, ଏଇଟା ହେଉଛି ଉପପାଦ୍ୟ 7 ଅନୁସାରେ, ଏଇଟା ଉପପାଦ୍ୟ 8 ଅନୁସାରେ ହେଲା। ଏବେ ଦେଖ, ଆମକୁ ଦୁଇଟା ତ୍ରିଭୁଜ ଅଛି ହେଲା, ତ୍ରିଭୁଜ OEP ଓ ତ୍ରିଭୁଜ OFP। ଛୋଟ ତ୍ରିଭୁଜ ଦେଖ ଏଇଟା OEP ହେଲା, ଏଇ ତ୍ରିଭୁଜ ଆଉ OFP, ଏଇ ଦୁଇଟା ତ୍ରିଭୁଜରେ ହେଲା ପ୍ରଥମେ କ'ଣ ସମାନ କୁହ? ଆମର ସମାନ ହେବ OP ପ୍ରଥମେ ସାଧାରଣ ବାହୁ ହେଲା, ତାପରେ କ'ଣ ଆସିବ? ଏମ୍ ଏଙ୍ଗେଲ କେଉଁ କୋଣଟା ସମକୋଣ? ଇ କୋଣ ସମକୋଣ, ଇ କୋଣ ହେଲା, ମାନେ PEO is equal to M angle PFO ହେଲା। ଇ ଆଉ ଏଫ୍ କୋଣ ସମକୋଣ। ତାପରେ O is equal to OF। କ'ଣ ପାଇଁ? ଯେହେତୁ ଉପପାଦ୍ୟ 8 ଅନୁସାରେ ହେଲା, OE is equal to OF, O is equal to OF ହେଲା। ଦେରଫୋର୍ ତ୍ରିଭୁଜ OEP ଓ OFP ସର୍ବସମ ସକ ବା ନିୟମ ଅନୁସାରେ। ଯଦି ସମାନ କ'ଣ ହେଇଯିବ? PE is equal to PF ହେବ। ତୁମେ ଚିତ୍ରକୁ ଲକ୍ଷ୍ୟ କରୁଥ ହେଲା, ଚିତ୍ରଟା ତୁମେ ନୋଟ୍ରେ କାଟ, ଚିତ୍ରକୁ ଲକ୍ଷ୍ୟ କରୁଥ। କ'ଣ ହେଇଯିବ? PE is equal to PF। Therefore ଏବେ କ'ଣ କରିବା? AE plus P ହେଲା, PE ଅଛି ମାନେ ତାହେଲେ ଏଇ ମିଶାଇଦେବା ହେଲା, ଏବଂ CF plus PF ହେଲେ AE plus P କ'ଣ ହେବ? ଆମର ଆସିବ AP ହେଲା। AP is equal to CF plus PF କ'ଣ ହେବ? CP। ବୁଝିଲା? AP is equal to CP, ଏଇଟା ହେଉଛି ପ୍ରମାଣିତ। ତାପରେ ସେକେଣ୍ଡରେ କହିଲା ଆମେ ସି ଯେଉଁ AC ଆଉ BD ସମାନ୍ତର ବୋଲି ପ୍ରମାଣ କରିବା ହେଲା। ଦେଖ, ତାପରେ କ'ଣ କରିବା? AC ଓ BD ଯୋଗ କରିବା। ତମେ ଚିତ୍ର ଦେଖ ହେଲା, ଚିତ୍ରକୁ ଲକ୍ଷ୍ୟ କରୁଥ। କ'ଣ AP is equal CP ଆମେ ପୂର୍ବ ପ୍ରମାଣ କଲେ। ହେଲେ ଏବେ କ'ଣ ହେଇଯିବ? ଏମ୍ ଏଙ୍ଗେଲ ତାର କ'ଣ ସମ୍ମୁଖୀନ କୋଣ ଦୁଇଟା ସମାନ ହେବ। M angle PAC is equal M angle PCA ହେଲା। ପୁଣି ଦତ୍ତ ଦେଇଛି AB is equal to CD। ଯଦି AB is equal CD ଦତ୍ତ ଦେଇଛି, କ'ଣ ହେଇଯିବ? AB minus AP is equal to CD minus CP ହେବ ହେଲା। Therefore AB minus AP କ'ଣ? PB plus କ'ଣ ହେବ? PD। ହେଲେ ତାର ଯଦି ଦୁଇଟା ବାହୁକୁ ସମାନ ହେଇଗଲା, ତାର ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେଇଯିବ, ମାନେ M angle PDB is equal to M angle PBD ହେଲା। ତମେ ଚିତ୍ରକୁ ଲକ୍ଷ୍ୟ କରୁଥ ହେଲା, ଚିତ୍ରକୁ ନୋଟ୍ରେ କାଟିକି ଲକ୍ଷ୍ୟ କରୁଥ। ଦେରଫୋର୍ ତ୍ରିଭୁଜ APCରେ କ'ଣ ତିନିଟା ଯାକ କୋଣର ପରିମାଣ ସମଷ୍ଟି ସମାନ 180 ଡିଗ୍ରୀ ଏବଂ ତ୍ରିଭୁଜ BPDରେ M angle PBD plus M angle PDB plus M angle BPD କ'ଣ ହେବ? 180 ଡିଗ୍ରୀ ହେବ। ଯେହେତୁ ଦକ୍ଷିଣ ପାର୍ଶ୍ୱ ସମାନ, ଏବେ କ'ଣ ହେଇଯିବ? ବାମ ପାର୍ଶ୍ୱ ମଧ୍ୟ ସମାନ ହେଇଯିବ, ମାନେ ଏଇ ତିନିଟା କୋଣ is equal to ଏଇ ତିନିଟା କୋଣର ସମଷ୍ଟି ସମାନ ହେଲା। ତାର ଅର୍ଥ ହେଉଛି M angle PAC plus M angle PCA plus M angle APC is equal to M angle PBD plus M angle PDB plus M angle BPD ହେଲା। ଏବେ କ'ଣ P କୋଣ ଆଉ P କୋଣ କଟିଲା, ସମାନ ଅଛି। ଯେହେତୁ ପ୍ରତିପ କୋଣ ଦୁଇଟା ସେଇଟା କଟିଲା। ଏବେ ଆଉ କ'ଣ ରହିଲା? M angle PAC PCA is equal to M angle PBD plus M angle BDP ହେଲା। ଯେହେତୁ ଏଇ ଦୁଇଟା କୋଣର ପରିମାଣ ସମାନ ବା ଦୁଇଟା ସମାନ, ତ କ'ଣ ହେଇଯିବ? 2 M angle PAC, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ କଲେ ହେଲା, 2 M angle PAC is equal to 2 M angle PBD ହେଲା। 2କୁ 2 କଟିଲା, କ'ଣ ହେଇଯିବ? M angle PAC is equal M angle PDB ହେଲା। ଯେହେତୁ ଦୁଇଟା ରୂପ କୋଣ ସମାନ, ଏବେ ଆମେ ପାଇଲେ AC ସମାନ୍ତର BD ହେଲା। ଯେମିତି ଆମେ 22 ନମ୍ବର କଲେ ହେଲା, 22 ନମ୍ବର ସେକେଣ୍ଡ ବିଟା ସମାନ୍ତର ବୋଲି ପ୍ରମାଣ କଲେ, ଏଇଟା ମଧ୍ୟ ସେମିତି ହେଲା। ହେଲେ ଆମର ଏବେ କ'ଣ ଅନୁଶୀଳନୀ 2ର ଏ ସରିଲା ହେଲା। ତାପରେ ଆମେ କ'ଣ କରିବା? ତାପରେ ଅଛି ଆମର ଚାପ। ଚାପ ବିଷୟରେ ପଢ଼ିବା, ତାପରେ ତାର ଥରେ କୋଶ୍ଚିନ୍ ଆନ୍ସର୍ କରିବା, ହେଲା। ତୁମେ ଆର ପ୍ରପର୍ ନୋଟ୍ କରିକି ପ୍ରାକ୍ଟିସ୍ କର।